ଆଜି ହେଉଛି ଉଦଯାପନୀ ଉତ୍ସବ, ଏହା ଅନ୍ତିମ ନୁହେଁ। ଉଦଯାପନୀ ଉତ୍ସବ ସୂଚାଉଛି ଆସନ୍ତା ବର୍ଷ ଉଦ୍ଘାଟନୀ ଉତ୍ସବ ହେବ। ଏ ସଫଳତା ପଛରେ ମୋର ପ୍ରିୟ ନୂଆପଡ଼ା ଅଧିବାସୀ ଅଛନ୍ତି, ମୁରବୀମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସାମାଜିକ ବନ୍ଧୁମାନେ ଅଛନ୍ତି। ତେଣୁ ସମସ୍ତଙ୍କୁ ଏ ସଫଳତା ପାଇଁ ସାଧୁବାଦ, କୃତଜ୍ଞତା ଜ୍ଞାପନ କରିବି।
ଆଜି ମାରାଗୁଡ଼ା ମହୋତ୍ସବର ଉଦଯାପନ ସଭା ଥିଲା, ଆଉ ଯେଉଁଥିରେ ମୋତେ ସମ୍ମାନିତ ଅତିଥି ଭାବେ ଇନଭାଇଟ୍ କରାଯାଇଥିଲା। ବହୁତ ସୁନ୍ଦର ଭାବରେ ମହୋତ୍ସବଟା ହେଇଛି, ଆଉ ଆମେ ଆଶା କରିବା କି ଆଗକୁ ୟାଠୁ ଆହୁରି ସୁନ୍ଦର ଭାବରେ ମହୋତ୍ସବଟା ହଉ, ଲୋକମାନଙ୍କର ଆଉ ସ୍ନେହ ପ୍ରଶଂସା ଏମିତି ମିଳୁଥାଉ, ଏତିକି କହିବାକୁ ଚାହୁଁଛି।
ସର୍ବପ୍ରଥମେ ତ ଧନ୍ୟବାଦ ଦେବି ମାରାଗୁଡ଼ା ଉତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ ଆଜି ଦୀର୍ଘ 12 ବର୍ଷ ପରେ ଯେତେବେଳେ 2025ରେ ମାରାଗୁଡ଼ା ଉତ୍ସବ ଆରମ୍ଭ ହୋଇଥିଲା, ଆମେ ସମସ୍ତେ ଖୁସି ଥିଲୁ, ନୂଆପଡ଼ାବାସୀ ମଧ୍ୟ ଖୁସି ଅଛନ୍ତି। ଆଜି ତାକୁ ପୁଣି ଥରେ କଣ୍ଟିନ୍ୟୁ କରାହେଇଛି, ମାରାଗୁଡ଼ା ଉତ୍ସବ ପାଳନ କରାହେଇଛି। ଆଜି ତାର ପଞ୍ଚମ ରଜନୀ। ମୁଁ ସେଥିପାଇଁ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବିଶେଷ କରି ଜିଲ୍ଲାପାଳ ମହୋଦୟଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 2 ବର୍ଷ ହେଲା ଚାଲି ଆସୁଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆଜି ମଞ୍ଚରେ ଆଲୋଚନା ଆମେ କରିଛୁ ଯେ ଏଇ ମଞ୍ଚଟା କଳା, ସଂସ୍କୃତି, ସାହିତ୍ୟର ମଞ୍ଚ ହେଉ ଏବଂ ତତ୍ସଙ୍ଗେ ସଙ୍ଗେ ନୂଆପଡ଼ା ଜିଲ୍ଲାର ଗୋଟେ ବିକାଶର ମଞ୍ଚ ହେଉ, ନୂଆପଡ଼ା ଜିଲ୍ଲାର ବିକାଶର ବିଭିନ୍ନ କାର୍ଯ୍ୟକ୍ରମର ଏ ମଞ୍ଚ ମୁଖସାକ୍ଷୀ ହେଉ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା କରିଛୁ। ମୋ ବକ୍ତବ୍ୟରେ ମଧ୍ୟ ମୁଁ କହିଛି ଯେ ନୂଆପଡ଼ା ଜିଲ୍ଲାର ବିକାଶରେ ଅନେକ ଜିନିଷ ଆଜି ଆବଶ୍ୟକତା ଅଛି। ଯେଉଁ ଜିଲ୍ଲାକୁ ଯେତେବେଳେ ବିଜୁବାବୁ ଗଠନ କରିଥିଲେ 93 ମସିହାରେ, ସେତେବେଳେ ଜିଲ୍ଲାରେ 9% ଇରିଗେସନ୍ ଥିଲା। ଆଜି ଆମର ଜିଲ୍ଲାରେ ଆମେ 53% ଇରିଗେସନ୍ ଆରମ୍ଭ କରିସାରିଲୁଣି। ଯେତେବେଳେ ଆମେ 30 ନମ୍ବର ଜିଲ୍ଲା ଥିଲୁ, ଆଜି ସିରିଏଲ୍ ନମ୍ବର 1, 2, 3କୁ ଆସି ସାରିଲୁଣି। ସେଥିପାଇଁ ଆଜି ଜିଲ୍ଲାର ପ୍ରଗତି ଉନ୍ନତିର ଗୋଟେ ସମୀକ୍ଷା ହେବାର କଥା, ଜିଲ୍ଲାରେ କ'ଣ ସବୁ ସମସ୍ୟା ରହିଛି, ଜିଲ୍ଲାରେ କ'ଣ ଆବଶ୍ୟକତା ରହିଛି। ଏ ମଞ୍ଚ ଜରିଆରେ ନିଶ୍ଚିତ ରୂପରେ ମାରାଗୁଡ଼ା ସଭ୍ୟତାର ରକ୍ଷା ହେବାର ସାଙ୍ଗେ ସାଙ୍ଗେ ନୂଆପଡ଼ା ଜିଲ୍ଲାର ବିକାଶର କଥା ଆଜି ଆମେ କହିଛୁ।
ଦରକାର ନାହିଁ କି ଜାଗା ଦରକାର ନାହିଁ, ଆପଣ ଘର ଭିତରେ, ବିଲ୍ଡିଂ ଭିତରେ ଆପଣ ଗୋଟେ ସେଇ ସେମ୍ ପାଣିକୁ ଆପଣ ରିସାଇକ୍ଲିଂ କରିକି ପ୍ଲାଣ୍ଟେସନ୍ କରିବେ। ସେଭଳିଆ ଜିନିଷ ଆମେ ନୂଆ ନୂଆ ସ୍କିମ୍ ଯେମିତି ଚାଷୀ ସହାୟତା ହେଉଛି, ସେଇ ବିଷୟରେ ଆମେ ଡିସପ୍ଲେ କରିଥିଲୁ ଆଉ ସେଥିରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଛୁ। ସେଥିପାଇଁ ଆମ ବହୁତ ଖୁସି।